ଇଚ୍ଛା ବେଳେ ସତ୍ସଙ୍ଗ କରିପାରେ ନାହିଁ ଜୀବାତ୍ମା। ଏ ଦିବ୍ୟ ପୁରୁଷ ପରମ ପ୍ରେମମୟ ଠାକୁର ସବ ତାଙ୍କର ଆପଣା ଆପଣାର ସ୍ୱ ସ୍ୱଜନ, ନିଜ ନିଜ ଜନକୁ ଆକର୍ଷିତ କରନ୍ତି ଗୁପ୍ତରେ ଗୁପ୍ତରେ। ତେଣୁକରି ସେଥିପାଇଁ କୁହାଯାଏ, ଆଜି ତ ପରମ ସୌଭାଗ୍ୟ ଦିନରେ ଚିନ୍ତାମଣି ତତେ ଅଛନ୍ତି ପ୍ରସନ୍ନ। ଏ ଦେହ ଯୋଉ ଧରି ବସିଛେ, ଏ ଦେହ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନନ୍ଦ ଏକବାର ହରିବୋଲ। 2024 ବର୍ଷ ମୁଁ ବର୍ତ୍ତମାନ ଅଛି ଆମ ବଡ଼ସାହି ବ୍ଲକ ଅନ୍ତର୍ଗତ ମୂଷାଗଡ଼ିଆର, ଯେଉଁଠାରେ କି ଭକ୍ତମିଳନ ଆଶ୍ରମ, ଠାକୁର ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଆଶ୍ରମ। ଆଉ ଆଜି ଏଠାରେ ଦଶମ ବାର୍ଷିକ ଉତ୍ସବ ଚାଲିଛି। ବହୁତ ଭକ୍ତମାନେ ଆସିଛନ୍ତି। ନାମ ସଂକୀର୍ତ୍ତନ ସରିଛି, ଏବେ ସାଧୁସନ୍ଥଙ୍କୁ ନେଇ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଅଛି। ଆଉ ମୋ ଚ୍ୟାନେଲ ମାଧ୍ୟମରେ ଦେଖେଇବି ମୂଷାଗଡ଼ିଆ ଆଶ୍ରମରେ ଠାକୁରଙ୍କର ଦଶମ ବାର୍ଷିକ ଉତ୍ସବ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ବନ୍ଧନ ଯୁକ୍ତ ଆଉ ବନ୍ଧନ ମୁକ୍ତ ଜୀବାତ୍ମାର କଥା କଣ ନା, ତା ଲୀଳା ହଉନି, ତା ଲୀଳା ହଉଛି, ତୁମ ଲୀଳା ହଉଛି ନା ହଉଛି? ତା ଲୀଳା ହଉଛି, ଲୀଳା ହଉଛି। ତାହା ପାଇଁ ଏତେ ଲୀଳା ଲାଗିଛି। ଅନ୍ତର୍ଯାମୀକୁ ଜଣା ଅଛି। କିଏ କାହାକୁ ଭଲ ପାଉଛି? ସ୍ୱାମୀ ତାର ସ୍ତ୍ରୀ କି, ଭାଇ ଭଉଣୀ କି, ସଂସାରରେ ଯେତେ ପ୍ରକାର ସବୁ ଭଲ ପାଇବା ସମ୍ବନ୍ଧ ମିଥ୍ୟା ସମ୍ବନ୍ଧ, କ୍ଷଣିକ ସମ୍ବନ୍ଧରେ ବନ୍ଧା ହେଇଛି। ଆଚ୍ଛା କହିଲେ, କିଏ କାହାକୁ ବି ଭଲ ପାଉଛି? ସଂସାରରେ ଦେଖିବାକୁ ଗଲେ ଯୋଉଟା ନିରାଟ ମିଥ୍ୟା।
ପଳେଇବ। କିଛି ବାଟ ଯିବା ପରେ ଆସ୍ତିକ ନାସ୍ତିକ ଚିନ୍ତା କଲେ, ଏ ରାଜ୍ୟରେ ଆଉ ହେବନି, ଆମେ ଅନ୍ୟ ରାଜ୍ୟକୁ ପଳେଇବା। ସେଠୁ ସେ କିଛି ଦିନ
ନାରାୟଣ।
କରିବା। ସେଠି ବସ୍ତି ବି ମାୟା କିଏ କଲେ ନା ଠାକୁରେ କଲେ। କଲେ ଯେମିତି ଏ ଜଙ୍ଗଲ ଭିତରେ ସିଏ ମାନେ ନାସ୍ତିକ ପିଲା ଗୋଟେ ରଜାକୁ ଏ ଜଙ୍ଗଲ ଭିତରେ କରି ମାରିଦେଲେ। କିଛି ବାଟ ଯିବା ପରେ ଯେମିତି ଗୋଟେ ବିରାଟ ପୋଖରୀ ଦେଖିଲେ, ପୋଖରୀ ଦେଖିଲେ, ଗୋଟେ ଦେଉଳ, ବିରାଟ ମହାଦେଉଳ ଦେଖିଲେ। ସେଇ ଅବସ୍ଥାରୁ ସେ ଆସୁଛି, ଜଣେ ନାଗକନ୍ୟା ତାଙ୍କର।
ଗୁଣାତୀତ ଗୁଣମୟं ରମ୍ୟं ରୂପं କଳେବର କରମଣାଯୁକ୍ତ ଚନ୍ଦ୍ର ବନ୍ଦେ ଅଭିଘ୍ନ ସୁନ୍ଦରಂ ନମାମି। ସ୍ୱାମୀ କି ତୁମରି ରଚନା ଚିନ୍ମୟ, ତାକୁ ଭୁଲି ଯାଅ। ଏ ହଉଛି ମିଥ୍ୟା ବନ୍ଧନରେ ବାନ୍ଧି ହେଇଛେ। ତାହେଲେ ଲୀଳା କାହା ପାଇଁ ଲାଗିଛି? ଇଏ ତାର ମୋର, ମୋର ତୋର, ତୋର ମୋର, ତୁ ମୁଁ, ମୁଁ ତୁ, ତୁ ଯିଏ ମୁଁ ସିଏ। ତୁମ୍ଭରି ଶରୀର ଅଂଶ କାଢ଼ିଲ କେଶବ, ବୁଝିଲେ ସେଇଠି ମୁହିଁ ତାର ନାମ ଜୀବ। ମୋତେ ରଖିବାକୁ ନାଥ ଶରୀର ତିଆରି, ଶରୀରକୁ ଘୋଡ଼େଇବା ପାଇଁକା ଯେମିତି ଏସବୁ ବିଜୁଳି ପ୍ରକାଶ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏତେ ମହଜି। ଗୋବିନ୍ଦ ଗୋବିନ୍ଦ ଜାଣି ଭଜିଲେ ବିଷ୍ଣୁ ମାୟା, ସେ ବିଷ୍ଣୁ ତାକୁ କରେ ଦୟା। ଗୋବିନ୍ଦ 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 ଭଜିଲେ ବିଷ୍ଣୁ ମାୟା। ଜୀବନର ଧନ ଅଭିରାମ ମାଗେ ନାହିଁ ଅନ୍ୟ ଧନ। ଯିଏ ତ ବୁଝିଲା ସେ ନିଶ୍ଚୟ ପାଇଲା, ନ ବୁଝିଲା ନ ପାଇଲା ଅଭିରାମର କି ଗଲା। ତେଣୁକରି ସମୟ ମିଳୁନି ତ ମୋର ପୂଜ୍ୟ ଧର୍ମାନନ୍ଦ ବାବା ଅଛନ୍ତି, କଥା କହିବେ। ତା ପୂର୍ବରୁ ଟିକେ ଭଗବାନଙ୍କ ନାମ କରି କଥା କୁହନ୍ତୁ। ଏ ଜୀବନ ଦୀପ ଲିଭି ଯାଉ,
ତୁମରି ଭଜନ ଗାଇ ଗାଇ ପ୍ରଭୁ, ଏ ଜୀବନ ଦୀପ ଲିଭି ଯାଉ।
ଲୋଡ଼ା ନାହିଁ ମୋର,
ଆଉ ଜୀବନ ଲୋଡ଼ା ନାହିଁ ମୋର,
ବେଳ ଥାଉ ଥାଉ ଚାଲି ଯାଉ।
ତୁମରି ଭଜନ ଗାଉ ଗାଉ ପ୍ରଭୁ, ଏ ଜୀବନ ଦୀପ ଲିଭି ଯାଉ।
ତୁମରି ଭଜନ
ଗାଉ ଗାଉ ପ୍ରଭୁ, ଏ ଜୀବନ ଦୀପ ଲିଭି ଯାଉ।
ଲିଭି ଯାଉ।
ତୁମରି ଭଜନ ଗାଉ ଗାଉ ପ୍ରଭୁ, ଏ ଜୀବନ ଦୀପ ଲିଭି ଯାଉ।
ଆଉ ଏ ଜୀବନ ଲୋଡ଼ା ନାହିଁ ମୋର,
ଆଉ ଏ ଜୀବନ ଲୋଡ଼ା ନାହିଁ।
ଗୋଟିଏ ସୂର୍ଯ୍ୟ ସବୁ କଳସ ଭିତରେ ଦେଖିଲେ ସବୁ ଗୁଡ଼ାକ ଦେଖାଯାଏ, ତା ଭିତରେ ସବୁ ଘଟ ଭିତରେ ସୂର୍ଯ୍ୟ ଅଛନ୍ତି। ଆଚ୍ଛା, ଏ ଘଟ ଯେତିକି, ସୂର୍ଯ୍ୟ କଣ ସେତିକି? ସୂର୍ଯ୍ୟ ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ମମ ଶିର ମଣ୍ଡନ।
कभी अच्छे कर्म की टिकट कट पूछे तो टीटी से दिखला देना, अच्छे कर्मों की टिकट कटा लेना, पूछे तो टीटी से दिखला देना। ବିଜୟ କଳା କନାଇ, ପଦ୍ମ ମୂଳେ ବିଜୟ କଳା କନାଇ, ଥରେ ମନ ଘଟରେ ଦେଖରେ ଥରେ ମନ ଘଟରେ ଦେଖରେ। ଠାକୁର ପଶୁରନ୍ତି ବନ୍ୟା ସମୟରେ ଯେମିତି ସବୁ ପ୍ରକାର ଜିନିଷ ସେଠି ଆସେ, ଇଏ ବି ଯାଇଛନ୍ତି ହାଟ ବାଟକୁ ଆଉ ଅଳଙ୍କାର ଟିକେ ଛିଣ୍ଡେଇ ନେବା ପାଇଁ ଇଏ ଗୋଟେ ଗୋଟେ ପିନ୍ଧନ୍ତି। ହେଲେ ସିଏ ସୁନା ଏ ସୁନା ଭିତରେ ଫରକ ଅଧିକ ନା ନାଇଁ? ହେଲେ ଠାକୁର ସେଥିପାଇଁ କହିଲେ, ଯେଉଁ ଅଳଙ୍କାରକୁ ଆମେ ହୃଦୟ ଭିତରେ ଲମ୍ବଉଛନ୍ତି, ଗୁରୁ ବାକ୍ୟ ହୃଦୟ ଭିତରେ କାହିଁକି ଲମ୍ବା ହେଲା ନା ଠାକୁରଙ୍କର ନାମ, ଠାକୁରଙ୍କର ଛନ୍ଦାପାଦ, ଠାକୁରଙ୍କର ଜାଗା ହଉଛି ହୃଦୟ। ସେଇ ସୁନା ଅଳଙ୍କାରେ ଠାକୁର ଗୋଟିଏ ପଦ ଲେଖିଲେ, ଆମର ସୁନା ଅଳଙ୍କାର ଚୋର ନବ, ଥଣ୍ଟ ନବ, ବେକ କଟିବ, ଗାଡୁ ଲୋଟିକିରି ପଡ଼ିବା। କିନ୍ତୁ ଠାକୁର କହନ୍ତି, ଯୋଉ ସୁନା ହାରଟା ପିନ୍ଧୁଛନ୍ତି ସେଇ ହୃଦୟ କନ୍ଦର ଭିତରେ କାଳିଆ ସୁନା ମୋ ସତ୍ୟ ଆଉ ସକଳ ସତ୍ୟ।
ସୁନାମ ସତ୍ୟ ଆଉ ସକଳ ସତ୍ୟ, କେତେ ରୂପେ କରିଛ ଗହନା, କାଳିଆ ସୁନା କୃପା ତରେ ଥରେ ଅନା, କାଳିଆ ସୁନା କୃପା
ତରେ ଥରେ ଅନା, କାଳିଆ ସୁନା।
ତେଣୁ କାଳିଆ ସୁନା ଅଛନ୍ତି ହୃଦୟ କନ୍ଦର ଭିତରେ। କହିଲେ କାଳିଆ ସୁନା ଯଦି ଏଇଠି ଅଛନ୍ତି, ଗୁରୁ କହିଛନ୍ତି ତ୍ରିକୁଟକୁ ଚାହିଁବା ପାଇଁ। କହିଲେ ଠାକୁର ଅଫିସର ଯେତେବେଳେ ତା ଘରେ ରହେ, ଅଫିସର ତାର ଚାମ୍ବର ଗୋଟେ ଅଛି ନା। ସରକାର ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ପିଉଛନ୍ତି, ଯୋଉଠି ଶୋଉଛନ୍ତି, ସେଇଟା କ'ଣ ତମର ଅଫିସର? ତମ ଅଫିସ ଗୋଟେ ସ୍ୱତନ୍ତ୍ର ନା? ଖାଇଲା ବେଳେ ପିଇଲା ବେଳେ ତମକୁ ଅଫିସରେ କିଛି କାମ ନୁହଁ। ଅଫିସ ଟାଇମରେ ଅଫିସର ଅଫିସରେ ପହଞ୍ଚିଲେ ତମେ ଯାଇକିରି ଦେଖା କରିବ ନା ନାଇଁ? ଠାକୁର ଏଇ ଦେହ ଭିତରେ ଖେଳୁଛନ୍ତି। ଇଏ ପଚାରୁଛନ୍ତି, ନାରଦ କହୁଛନ୍ତି ଅମୃତ ଗୀତାର ପ୍ରଥମ ଅଧ୍ୟାୟ। କହିଲେ ହେ ଗରୁଡ଼, ଅଧ ଉର୍ଦ୍ଧ୍ୱ ମଧ୍ୟ ତିନି ସୂତ୍ର ଏହି, ଶୁଣ ତୁ ପକ୍ଷୀ ରାଜନ। ଅଧ ଉର୍ଦ୍ଧ୍ୱ ମଧ୍ୟ ତିନି ସୂତ୍ର ଏହି, ଶୁଣ ତୁ ପକ୍ଷୀ ରାଜନ। ଏହି ତିନି ସୂତ୍ର ଯାହାକୁ ଗୋଚର, ସେ କରେ ପ୍ରଭୁ ଦର୍ଶନ ହୋ। ହରି କରିବେ ହରି। କହିଲେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ତିରିଶଟା, ଏଇ ତିନିଟା ଜାଗାରେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ତିନି ସୂତ୍ର ସମସ୍ତଙ୍କ ଘଟରେ ବିଦ୍ୟମାନ। ହେଲେ ଭଗବାନ ଯେତେବେଳେ ସମସ୍ତଙ୍କ ଘଟରେ ଅଛନ୍ତି, ସେଇ ହୃଦୟ କନ୍ଦର ଭିତରେ ଯେତେବେଳେ ଅଛନ୍ତି, ସମସ୍ତଙ୍କର ଗୁରୁ ବାକ୍ୟ ଉପରେ ବିଶ୍ୱାସ ରହି ହୃଦୟରେ ଲମ୍ବେଇବା ଦରକାର। ହୃଦୟରେ ଲମ୍ବେଇବେ କେମିତି? ଆପଣଙ୍କର ଲୟ ରହିବା ଦରକାର। ଶ୍ୱାସ କି ମାଲା ମେ ସୁମିରୁ ତେରା ନାମ। ଶ୍ୱାସର ମାଳାକୁ ସ୍ମରଣ କରିବା ଦରକାର। ସ୍ମରଣ ଚିନ୍ତନ ଅଲଗା, ଭଜନ ଅଲଗା, ଖୋଳତାଳ କଂସାଳ ବହି ପଡ଼ିଗଲା, ସ୍ୱରଲୟ ତାଳ ଇଏ ସବୁ ଅଲଗା। ସବୁଠାରୁ ବଡ଼ ଗୁରୁନି ସିଏ ମୋକ୍ଷର ମୂଳକୁ ହଜମ କରିପାରିବ ନାହିଁ। ଗୁରୁ କୃପା ହେଉଛନ୍ତି ମୋକ୍ଷର ମୂଳ, is equal to ଗୁରୁ କୃପା। ହେଲେ ପ୍ରଥମ ମୂଳ ହେଉଛି ଗୁରୁ ବାକ୍ୟ। ଗୁରୁ କହିଛନ୍ତି ଯୋଗରେ ଯୋଗ କରିବୁ, ଭୋଗରେ ଭୋଗ କରିବୁ। ଆମେ ଏପଟ ସେପଟ କଲେ ସେଇଟା କାର୍ଯ୍ୟକାରୀ ଠିକରେ ହେଇନାହିଁ, ଆମ ଦେହରେ ଠିକ ଭାବରେ ଲାଗୁ ହେଇନାହିଁ। ସରକାର CAA ଲାଗୁ କରିବାକୁ ଚାହୁଁଛନ୍ତି, ଦଳ କହୁଛନ୍ତି ନା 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 ନା, ଆମ ରାଜ୍ୟରେ ଆମେ ଭୋଗ କରେଇବୁ ନାହିଁ। ଆଖି ରହିଲା ଲାଖି, ଆଖିଟା ଲାଖିକିରି ରହିବାଟା। ହେଲେ ଲାଖି ରହିଲେ କଣ ହବ? ଯେମିତିକି ଯିଏ ଯାହାକୁ ଭଲ ପାଏ ସିଏ ଆସୁଛନ୍ତି ନା ନାହିଁ? ପୁରା ଅନେଇକିରି ବସିଥିବ। ହଜାରେ ଲୋକ ଗଲେ କେତେ ଆଇଲେ ତାକୁ କିଛି ପ୍ରଭାବ ପଡୁନଥିବ, ମାନେ ଆଖି ପୁରା ଲାଖି ଯାଇଛି। ହେଲେ ଆମର ଧ୍ୟାନ ନିଶ୍ଚଳ ସ୍ତର ହଉଛି ଧ୍ୟାନ। ହେଲେ ଆଖି ଆଉ ଚାହିଁବା ଉପରେ ଅସମର୍ଥ। ଟାଉଟର ଲୋକଟା ଅନ୍ତର ଗୁଳିଆ ଅଛି, ଇଏ କଣ ତାକୁ ଆଖି କଣ ଧରେଇଦବ? କହିଲେ ନା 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 ନା, ଆଖି ଧରେଇ ପାରିବ ନାହିଁ। କହିଲେ ପ୍ରକୃତିକୁ ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ, ମନକୁ ନେଇ ପବନରେ ବାନ୍ଧ, ମନକୁ ନେଇ ପବନରେ ବାନ୍ଧ, ପବନ ବାନ୍ଧ ଧ୍ୟାନରେ ହୋ, ଧ୍ୟାନ ଧାରଣାରେ ଯେବେ ଦେଖିବୁ ନିତ୍ୟ ରାସ ହୋ, ଧ୍ୟାନ ଧାରଣାରେ ବସ। ଠାକୁର କହୁଛନ୍ତି ମନ୍ତ୍ରମୂଳ ଗୁରୁବାକ୍ୟ, ପୂଜାମୂଳ ଗୁରୁମୂର୍ତ୍ତି। ଆଖିରେ ରହିଗଲା, ଆମେ ମଠକୁ ମନ୍ଦିରକୁ ଆସିଲେ ଦର୍ଶନ କଲା ପରେ ସେଇ ଆଖି ସେଇ ରୂପକୁ ସ୍ଥାୟୀ ଭାବରେ ରଖିପାରେ ନାହିଁ। ଠାକୁର ଆମେ ଡାକିଦେଲେ ଆହ୍ୱାନ ଗୀତରେ ଏଇଟା ଠାକୁର ଲେଖିଛନ୍ତି। ଆମର କୋଳଟା କୋଉଟା? ଆସ ଜୀବ ଜୀବ ଧନ ପରମ, ଆସ ଜୀବ ଧନ ମୋ କୋଳେ।
ଆସ ଜୀବଧନ ମୋ କୋଳେ ବସ।
ଆହେ ପଦ୍ମାକ୍ଷୀ
ନେତ୍ରର ଚଉକେ, ଆହେ ପଦ୍ମାକ୍ଷୀ ନେତ୍ରର ଚଉକେ, ଦେଲା ଭକ୍ତ ସିନା ଜାଣେ ତାର। ଆସ ଜୀବଧନ ମୋ କୋଳେ ବସ, ଆସ ଜୀବଧନ ମୋ କୋଳେ ବସ।
ଆସ ଜୀବ ଧନ, ଜୀବର ଧନ ପରମ, ଆସ ଜୀବ ଧନ ମୋ କୋଳେ ବସ। ଏଇଟା ଆମେ ପଳେଇବା ନନ୍ଦଲାଲାଙ୍କ ଘରକୁ। ଯଶୋଦା ଠାକୁରାଣୀ ଧରିକିରି କ'ଣ କରୁଛନ୍ତି? ଝୁଲଉଛନ୍ତି ନା ନାଇଁ? ହେଲେ ଆମର ଯଶୋଦା କିଏ, ନନ୍ଦଟା କିଏ? ଠାକୁର ଛୁଙ୍କ ରଖିଛନ୍ତି ବା। ତେଲା ଭକ୍ତ ସିନା ଜାଣେ ତ ରସ। ଆଏ ପଦ୍ମ ଆଖି ନେତ୍ରର ଚୌକି, ଆଖି ଭିତରେ ଚୌକି ବସେଇକି ଠାକୁରଙ୍କୁ ସ୍ଥାୟୀ ଭାବରେ ରଖିବା, ସିଏ ହିଁ କେବଳ ଜାଣିବ। ଦେଲା ଭକ୍ତ ସିନା ଜାଣେ ତୋ ରସ। ଭଗବାନଙ୍କର ପୂଜାର ମୂଳର ଯେଉଁ ଭଗବାନଙ୍କର ମୂର୍ତ୍ତି ଆଖି ଉପରେ ଯିଏ ଆସନ ଦେଇଥାଏ, ସ୍ଥାୟୀ କରି ରଖିଥାଏ, ମୋ କୋଳରେ ବସ। ଏଇଟା ଆମେ ଗୋଟିଏ ଗୋଟିଏ ଠାକୁରଙ୍କୁ ଖେଳଉଛନ୍ତି। ଯଶୋଦା ଆଳ, ନନ୍ଦ ଦୁଲାଳ। ତେଣୁ ନନ୍ଦ ଘରେ ଆନନ୍ଦ ହଉଛନ୍ତି। ନନ୍ଦ ଘର ଯଦି ଏ ଦେହକୁ ନିଆଗଲା, ଯଶୋଦା କୋଳ ହଉଛି